ନା ହଁ ନା ହଁ ମିଶି ମିଶିକି ରହୁଛି। ଆଚ୍ଛା କହିଲେ କି ମଦ ପିଇବା ଭଲ ନା ଖରାପ? ଭଲ। ମୁଁ ବି ତ କହୁଛି ଭଲ, ମୁଁ କଣ ଖରାପ କହୁଛି ନା? ନା, ଅମୃତ ସେ ପୁଣି ଖରାପ ହବ? କିନ୍ତୁ ଏଇ ବୁଢୀ ଖାଳ ମାନେ ଗାଁରେ ଜଣେ ମତେ କହିଲେ ମଦ ପିଇବା ଖରାପ। କହିଲି, କାହିଁକି ମଉସା? ନା, ମରେ ମରିବ, ଦରେ ଦରିଦ୍ର ହବ, ତାକୁ କୁହନ୍ତି ମଦ। ମୁଣ୍ଡ ଖରାପ, ମୋ ମୁଣ୍ଡ ସମ୍ପୂର୍ଣ୍ଣ ଖରାପ। କିନ୍ତୁ ମୁଁ ଆପଣମାନଙ୍କୁ ପଦେ କହୁଛି, ଯଦି ଆପଣମାନଙ୍କୁ କିଏ କୁହନ୍ତି ମରେ ମରିବ, ଦରେ ଦରିଦ୍ର ହବ, ତାକୁ କହିଦେବେ, କଣ କହିବେ? ମରେ ମଜା ନବ, ଦରେ ଦରଜ କମିବ। ମରେ ମନ୍ଦିର ଯିବ, ଦରେ ଦର୍ଶନ କରିବ। ତାକୁ ହିଁ କୁହନ୍ତି ମଦ। କଥାରେ ଅଛି, ରାମ ବାଣ୍ଟୁଥିଲେ ଘିଅ, କୃଷ୍ଣ ବାଣ୍ଟୁଥିଲେ ଦହି। ରାମ ବାଣ୍ଟୁଥିଲେ ଘିଅ, କୃଷ୍ଣ ବାଣ୍ଟୁଥିଲେ ଦହି। ଏ କଳି ଯୁଗରେ ଛକ ବଜାରେ ଖୋଲିଛି ମଦ କାଉଣ୍ଟର, ମନ ଶାନ୍ତି କରି ପିଇ। ପିଇବ ପିଇବ ପ୍ରବଳ ପିଇବ, ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। ଆଜ୍ଞା, ମଲା ବେଳେ ମୁହଁରେ ସମସ୍ତେ ଗଙ୍ଗା ଜଳ ଦେବେ, ହେଲେ ମଦ ଟୋପେ କେହି ଦେବେ ନାହିଁ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ମନୋରଞ୍ଜନ ପାଇଁ, ଏ ମଦ ପାଇଁ ବିପଦ ମୁଁ କହିଦେଲି। ସତ କଥା ହଉଛି, ସତରେ ମଦ ବହୁତ ଖରାପ। ଏଇ ମଦ ପାଇଁ କେତେ ସଂସାର ଉଚ୍ଛନ୍ନ ହେଇଛି। ବାପ ପୁଅ ଭିତରେ ଝଗଡ଼ା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, କେତେ ଡିଭୋର୍ସ କେସ୍। ତେଣୁ ହାତ ଯୋଡ଼ି ଆପଣଙ୍କୁ ଅନୁରୋଧ କରିବି, ଜୀବନରେ ସବୁ କିଛି କରିବେ, ହେଲେ ମଦ ପିଇବେନି। ଯେତେ ଦୂର ସମ୍ଭବ ଏ ମଦଠୁ ଦୂରେଇ ରହିବେ, ତେବେ ଯାଇ ଆପଣ ଆପଣଙ୍କ ସଂସାରକୁ ସୁରକ୍ଷିତ ରଖିବେ। ଦର୍ଶକ ବନ୍ଧୁ, ଏବେ ଆମେ ସାଇତି ରଖିଛୁ ଆପଣମାନଙ୍କ ପାଇଁ ଆଉ ଗୋଟାଏ ସୁନ୍ଦର ଗୀତଟିଏ। ଆଉ ସେଇ ଗୀତଟି ହେଉଛି ହିନ୍ଦୀ ଫିଲ୍ମର ଗୀତ, ଫିଲ୍ମ ୟାଦୋ କି ବାରାତ। ଆଉ ଗୀତଟି ହେଉଛି ତୁଝସେ ବିଛଡ଼ କର ଜିନ୍ଦା।